ଉଚ୍ଚ ପାହାଡ଼ ଆଉ ଘଞ୍ଚ ଜଙ୍ଗଲ ଭିତରେ ଛୋଟିଆ ଗାଁ। ଯୁଆଡ଼େ ଦେଖିଲେ ଝାଟିମାଟିର ଘର। ସତେ ଯେମିତି ଏଇ ଗାଁକୁ ଆଧୁନିକତା ସ୍ପର୍ଶ କରିପାରିନି। ଆଜିର ସମୟରେ ବି ଏଠାକାର ଲୋକମାନେ ଆଧୁନିକତା ପାଖରେ ପହଞ୍ଚି ପାରିନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଠି କାହାର ଦେହ ଖରାପ ହେଲେ ମେଡିସିନ ଖାଆନ୍ତିନି କି ମେଡିକାଲକୁ ବି ଯାଆନ୍ତିନି। ଏଠାକାର ଆଦିବାସୀ ଲୋକମାନେ ଡାକ୍ତର ଆଉ ମେଡିସିନକୁ ଭାରି ଭୟ କରନ୍ତି। ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ଉପରେ ଏମାନଙ୍କର ଅଗାଧ ବିଶ୍ୱାସ। ଏଠାକାର ଲୋକମାନେ ଡାକ୍ତରକୁ ବିଶ୍ୱାସ କରନ୍ତିନି, ବରଂ ଡାକ୍ତରଙ୍କୁ ଦେଖିଲେ ଦୌଡ଼ି ଯାଇ କୋଉଠି ଲୁଚି ଯାଆନ୍ତି। ହେଲେ ସେଇଭଳି ଏକ ଅଞ୍ଚଳର ପୁଅ ଏବେ ଡାକ୍ତର ହେବାକୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଗାଁର ଲୋକମାନଙ୍କ ମନରେ ଥିବା ସେ ଡର, ଭୟ, କୁସଂସ୍କାରକୁ ଦୂର କରି ଏକ ନୂଆ ଯୁଗର ଆରମ୍ଭ କରିବାକୁ ଯାଉଛନ୍ତି। ଡାକ୍ତର ହୋଇ ନିଜ ଗାଁ, ନିଜ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ମନ ବଳାଇଛନ୍ତି। ସେଥିପାଇଁ ଦିନ ରାତି ଏକ କରି ନିଜକୁ ଏକ ଡାକ୍ତର ଭାବରେ ପ୍ରସ୍ତୁତ କରୁଛନ୍ତି ଏ ଆଦିବାସୀ ଅଞ୍ଚଳର ପୁଅ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ ପାହାଡ଼ ଭରା ପାଦଦେଶରେ ଚମକାଇଲେ ଆଦିବାସୀ ଯୁବକ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ବ୍ଲକ ଅନ୍ତର୍ଗତ ଉଡୁସୁ ପଞ୍ଚାୟତ ଅଧୀନ ଜଟଟୋଲା ନିପଟ ଗାଉଁଲି ବସ୍ତିରେ ଓରାମ ସମ୍ପ୍ରଦାୟରେ ଜନ୍ମ ସତ୍ୟ ଓରାମ। ବାପା ମାଙ୍କର ସ୍ୱପ୍ନ ଥିଲା, ମୋ ପୁଅ ଦିନେ ବଡ଼ ମଣିଷ ହେବ। ଜଙ୍ଗଲ ପାଦଦେଶରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପେଟ ପୋଷୁଥିବା ବାପା ମା ଜଣେ କ୍ଷୁଦ୍ର ଚାଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ସେହି ବାପା ମାଙ୍କ ଆଖିରେ ପୁଅକୁ ନେଇଥିଲା ଆଖିଏ ସ୍ୱପ୍ନ। ଆଉ ସେହି କାରଣରୁ ଅନେକ ସମୟରେ ବାପା ମା ନିଜେ ଉପାସ ରହି ପୁଅକୁ ପାଠ ପଢ଼ାଇଛନ୍ତି। କୋଉଥିରେ ବି ଅଭାବ ରଖିନାହାନ୍ତି। ଯେତେବେଳେ ଯାହା ବି ଦରକାର ସବୁ ଇଚ୍ଛା ପୂରଣ କରିଛନ୍ତି। ଆଉ ପୁଅ ବି ତାଙ୍କର ଟେକ ରଖିଛି। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସେ ଏବେ ଏସ୍ସିବିରେ ଡାକ୍ତରୀ ପାଇଁ ପାଠ ପଢୁଛନ୍ତି।
6 ମାସ ପରେ ରିଜଲ୍ଟ ଦେଲେ ତ ପୁଅ ଟିକେ ଦୁଃଖୀ ବି ହେଉଥିଲା କି ରିଜଲ୍ଟ ମୋର ଆସୁନାହିଁ, ମୁଇଁ ଫଳ ପାଇଛି ହେଲେ ବି କହିକି ଟିକେ ଦୁଃଖୀ ବି ହେଉଥିଲା। ଆଉ ଏବେ ତ ଆଡ଼ମିସନ୍ ହେଲା ହଷ୍ଟେଲ କଲେଜ ବେଳେ।
ସେ କହୁଥିଲା, ମୁଁ ଭଲ ପାଠ ପଢ଼ିବି, ଭଲ କାମ କରିବି କହିକି କହୁଥିଲା।
ତେବେ ନିପଟ ମଫସଲ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପ୍ରାପ୍ତ କରିବା ସମୟରୁ ସେ ଆଗକୁ ଦିନେ ସମାଜ ସେବା କରିବା ପାଇଁ ମନ ବଳାଇଥିଲେ, ଯାହା ଆଜି ସାକାର ହୋଇଛି। ଆଉ ଯେଉଁ ଖବର ପାଇବା ପରେ ଗାଁରେ ଖେଳିଯାଇଛି ଖୁସିର ଲହରୀ।
ଏବଂ ସେ ବହୁତ ଗରିବ ଘର ପିଲା, ଆମର ଉଷୁଗାମ ପଞ୍ଚାୟତ। ତାକୁ ଆମର ଇଲେକ୍ସନ୍ ସରିଲା ପରେ ରୀତିମତ ଯାହା ସାହାଯ୍ୟ ଦେବା କଥା ଆମେ ସାହାଯ୍ୟ ଦେବୁ। ଆଉ ଯେଉଁ ଭଳିଆ ଭାବରେ ତାଙ୍କର ଏତେ ହୀନସ୍ତା ହେଇକି ଯେ ପାଠ ପଢ଼ୁଛନ୍ତି, ଏତେ ହୀନସ୍ତା ହେଇକି ତା ଘରେ ଲାଇନ୍ ଫାଇନ୍ ନଥିଲା, ରାଉରକେଲା ବ୍ଲକରେ ନେଇକି ଯେ ପଢ଼ୁଥିଲେ ପାଠ, ତା ଲାଗି ଆମେ ନିଶ୍ଚିତ ଭାବରେ ମୁଁ କନସର୍ନ ଅଛି। ଆଉ ଖାଲି 12 ତାରିଖ ସରୁ ଆମର ଇଲେକ୍ସନଟା, ତାପରେ ଆମେ ତାଙ୍କ ଘରକୁ ଯାଇକି ତାଙ୍କ ସହିତ ଦେଖା କରିକି କେଉଁ ଭାବରେ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ କରିବା, ତା ଲାଗି ବ୍ୟବସ୍ଥା ଆମେ କରିବା।
ଆଉ ତାଙ୍କର ସେତିକି ଇନକମ୍ ସୋର୍ସ ନାହିଁ। ଦୟନୀୟ ଅବସ୍ଥାରେ ସେ ପାଠ ପଢ଼ିଛି ପିଲାଟା। କିନ୍ତୁ ଯେହେତୁ ମୁଁ ଗୋଟେ ବିଧାୟକ, ମୁଁ ତାକୁ ଉତ୍ସାହିତ କରିବା ପାଇଁ ମୁଁ ନିଜ ହିସାବରେ ଯାହା ବି ମୋ ତରଫରୁ ହେବ, ମୁଁ ସେଇଟା ଚେଷ୍ଟା କରି ତାକୁ ପ୍ରୋତ୍ସାହନ ଦେବି।
ହେଲେ ଏହି ଖୁସି ଭିତରେ ରହିଛି ଗୋଟିଏ ଦୁଃଖ, ତାହା ହେଉଛି ଅଭାବ ଅନଟନ ଆଉ ଆର୍ଥିକ ସଙ୍କଟ। ସତ୍ୟ ଓରାମ ଯେତେ ଭଲ ପାଠ ପଢ଼ିଲେ ମଧ୍ୟ ତାଙ୍କ ବାଟରେ ସବୁବେଳେ କଣ୍ଟା ସାଜୁଛି ଅର୍ଥ, ତାଙ୍କୁ ଆଗକୁ ବଢ଼ିବାକୁ ଦେଉନି। ତେଣୁ ଏଭଳି ପରିସ୍ଥିତିରେ ସେ ଆଗକୁ କେମିତି ପଢ଼ିବେ, ତାକୁ ନେଇ ସରକାରଙ୍କ ପାଖରେ ସାହାଯ୍ୟ ସହଯୋଗ ମାଗିଥିବା ବେଳେ ଏବେ ସତ୍ୟ ଓରାମଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆଗକୁ ବଢ଼ିଛନ୍ତି ବିଧାୟକ ଓ ପୂର୍ବତନ ବିଧାୟକ। ତେବେ ସମସ୍ତଙ୍କର ଏଭଳି ମିଳିତ ଉଦ୍ୟମରେ ଦିନେ ନା ଦିନେ ସତ୍ୟ ନିଶ୍ଚୟ ଏ ଆଦିବାସୀ ଅଞ୍ଚଳରେ ନାଁ କରିପାରିବେ ଆଉ ଡାକ୍ତର ହୋଇ ସମସ୍ତଙ୍କର ସେବା କରିବେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।